ଦେଖନ୍ତୁ, ଭିତର ଖାଲି ଟିକେ ଦେଖନ୍ତୁ ନା।
ଘରଟା ଥଣ୍ଡା ଛଣା ହେଇଥିଲା, ଗରମଟା ବାହାରିଦେଲା। ମୁଁ କହିଲି ଗରମକୁ ଗରମ ଦିଅନି, ଥଣ୍ଡାକୁ ଥଣ୍ଡା ଦିଅ।
ଗୋଡ଼େଇ ଗୋଡ଼େଇ ଧରିବୁ ସବୁ।
ଚାଲ, ଫଟାଫଟ ସେ ଚାଲ, ଗାଡ଼ିରେ ମାଲ ଲୋଡ଼ କର, ଟେଷ୍ଟ କରିଦେବା, ଛାଡ଼ିଦେବା, ଚାଲ। ଶୁଣିଲି, କ'ଣ ହେଇଛି କିରେ? ଆୟୁଷ ଦେହ ଜମା ଭଲ ନାହିଁ, ପୁରା ଦେହ ସାରା ପୁରା ରାତି ଭୋରୁ ଭୋରୁ ତାତି ଆରମ୍ଭ ହେଇଗଲାଣି। ବସିଲେ ଶୁଣିଲି, ଆୟୁଷକୁ ମଝିରେ ବସେଇଦେଲ, ଯିବା, ବାଏ ବାଏ।
ପିଲାଦିନେ ଏଇ ଆମ୍ବ ପାଇଁ କେତେ କଳି ବାଗେଇକି ବାପା କହିଲେ ଚାଞ୍ଚି ହେଇଯିବ ସବୁ।
ଆରେ ସେ ଚଢ଼ା ଶିଖିଛି ରେ ଶୁଣିଲି।
ଚଢା ଟୋକାଟା ସିଏ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଧୁଆ ତ ଜମା ବି ହେଇନି। ଆଉ ତାପରେ ଟିକେ ଭିଡ଼ିଓ ବନେଇବାର ମେନ୍ ମକସଦ ହେଉଛି କ'ଣ କହିଲେ, ଆଜି ଧନ ଦେହ ଜମାରୁ ବି ଭଲ ନାହିଁ। ଆୟୁଷ ବାବୁ ସିନା ଦେଖୁଛନ୍ତି, ସେ ଯଦି ଭିଡ଼ିଓ ଦେଖି ଖୁସି ହେଇଯାଉଛି। ଆୟୁଷର ଦେହ ଜମା ଭଲ ନାହିଁ, ପୁରା ଦେହ ସାରା ପୁରା ରାତି ଭୋରୁ ଭୋରୁ ତାତି ଆରମ୍ଭ ହେଇଗଲାଣି। ଆଉ ଆସୁଛି ତାତି, ପୁଣି କମିଯାଉଛି। ଏଇଲେ ବି ତାତି ହାଲକା ଫୁଲକା ଅଛି। ଯାଉଛି ତାକୁ ଟିକେ ଔଷଧ ଦେବା ପାଇଁ, କାହିଁକିନା ସଡ଼ନ୍ ଯେତେବେଳେ ତାତିଲା ତ ଆମେ ଭାବିଲୁ ଯେ କେଉଁ ରିଜନ୍ ତାତୁଥିବ, ତାକୁ ମେଡ଼ିସିନ ଦେବାଟା ହିଁ ଭଲ ନୁହଁ ସଡ଼ନ୍। ତ ଆଉ 2-3 ଘଣ୍ଟା ଟିକେ ୱେଟ୍ କରିଯିବା। ଦେଖିଲା ବେଳକୁ ଏବେ ଟିକେ ଥଣ୍ଡା, ଟିକେ ଥଣ୍ଡା କହୁଛି, ଜ୍ୱର ଟିକେ ବଢ଼ିଗଲାଣି। ଆଉ ଯାଉଛି ତାକୁ ଟିକେ ହାଲକା ଫୁଲକା ଖାଇବାକୁ ଦେବୁ, ଔଷଧ ଦେବୁ। ତାପରେ ଯଦି ଦେଖିବୁ ଯଦି ନ କମିବ, ନେଇଯିବି ଭାବିଛି। ନ କମିବ ନାହିଁ, ଘରେ ଜ୍ୱର ଔଷଧ ଅଛି, ଜ୍ୱର ଔଷଧ ପାଣି ଦେଇ ଦେଇକି ତାକୁ ନେଇଯିବି ଟିକେ ଚେକଅପ୍ କରିବାକୁ ଏଇଲେ ସାଙ୍ଗେ ସାଙ୍ଗେ ହେଲା। ଆଉ ଟିକେ ଚେକଅପ୍ କରି ଆଣିଲେ ମନଟା ଟିକେ ଶାନ୍ତି ହେବ। ଆଉ ଜାଣିପାରୁଥିବେ ତ। ଆଉ ସେଇଥିରେ ଆର ଦୁଷ୍ଟାମି କ'ଣ କମ୍ ଦେଖୁନ, ଦୁଷ୍ଟାମି କ'ଣ କମ୍। ଟିକେ କହିଦିଅ ମୋତେ ଜ୍ୱର ହେଇଛି, କହିଦିଅ, କହିଦିଉନ ଜ୍ୱର ହେଇଛି, କହୁନ ଜ୍ୱର ହେଇଛି। ନମ କରିଛ ତମ ସାଙ୍ଗମାନଙ୍କୁ, ଆଉ ଟିକେ ଜୟ ଜଗନ୍ନାଥ, ଆଉ ଟିକେ ଫ୍ଲାଇଂ କିସ୍ କରିଦେଲ। ତ ଚାଲିଲି ସାଙ୍ଗମାନେ, ମୁଁ ଟିକେ କ'ଣ ହାଲକା ହାଲକା ଖାଇବି, କାହିଁକିନା ବ୍ରସ୍ କରିଛି, କିଛି ଖାଇନି। ଆଉ ମନଟା ଭଲ ନାହିଁ, ସକାଳୁ ସକାଳୁ ତା ଦେହଟା ଭଲ ନାହିଁ ବୋଲି। ଆଉ ଯାଉଛି ମୁଁ ଟିକେ ଖାଇବି, ଆଉ ତାକୁ ବି ଟିକେ ଖାଇବାକୁ ଦିଆହେବ। ବେବି ନେଇକି ଆସିଲାଣି। ଆଉ ଖାଇବାକୁ ଦେଇକି ମେଡ଼ିସିନ ଟିକେ ଦେଇକି ଆଉ ତାକୁ ଭାବିଛି ଟିକେ ନେଇଯିବି। ଆଉ ତାକୁ ବିସ୍କେଟ୍ ଖାଇବ। ଆଉ ସକାଳୁ ସକାଳୁ କ'ଣ ଖାଉଥିଲା ଯେ ବାନ୍ତି କରିଦେଲା, ମାନେ ଯାହା ବି ଖାଇଲେ ସବୁ ବାନ୍ତି କରିଦେଲା। 5 ml ନା କେତେ ml ଲେଖା ହେଇଥିବ ତା ଦେହରେ, ଡବା ଦେହରେ ଲେଖା ହେଇନି।
ଅଳପ ଦଉଛି, 4 ml ଦଉଛି।
ହଁ, 4 ml, 4 ml, ସରି, ମନେ 3.5 ml କହୁଥିଲେ, ଏବେ ଟିକେ ସେ ହାଲକା ବଡ଼ ହେଲାଣି, 4 ml ଖାଇବ।
ଧନୁ।
କ'ଣ ଔଷଧ ବି ଖାଇବନି ତମେ? ଦେହଟା ଭଲ ନାହିଁ, ଖାଇଦିଅ। ଆମେ ଯିବା ଡକ୍ଟରଙ୍କ ପାଖକୁ ହେଲେ ଦେଖେଇକି ଆସିବା, କିଛି ହେବନି, ଭଲ ହେଇଯିବ। ନା ନା, ଔଷଧ ଫୌଷଧ ତମକୁ ଦିଆହେବନି। ଦେଖିଲେ ତ, ଔଷଧ ଥୁଆ ହେଇଛି, ଆଣିକି ତାକୁ ଝାମ୍ପୁଛି। ପରଦିନ ଗୋଟେ ଔଷଧ ସବୁ ଢାଳିଦେଲା।
ନିଅ, ପାଣି ନିଅ।
ସେ ଔଷଧ ନ ବୋଲି କହୁଛି।
ନା, ପାଣି।
ଟେଷ୍ଟି ଟିକେ ସାଙ୍ଗମାନଙ୍କୁ କହିଦେଲ ଟେଷ୍ଟି। ଜମା ଖାଉନି, ମାନେ ଔଷଧ ଜମା ଖାଉନି। ଟିକେ କହିଦିଅ ଟେଷ୍ଟି, ଟିକେ ଗୋଟେ କହିଦେଉନ ଟେଷ୍ଟି। ତ ତାକୁ ଏମିତି ଟିକେ ଭୁଲିଆ ଭୁଲି ନ କଲେ, ମାନେ କ'ଣ କଲେ ସାଙ୍ଗେ ସାଙ୍ଗେ ଗାଳିଦେବ ହେଲା।
ଦିଅ।
ମୋତେ ଟିକେ ଦଉନା ଏ ଔଷଧ। ଆଗା ଲାଗିବ। ଆଉ ତମେ ଖାଉଛ, ତମକୁ ଆଗା ଲାଗୁନି? ଏମିତି ଟିକେ ଭୁଲେଇ ଭାଲେଇ ଦେଲେ ଖାଇଦଉଛି। ଆଉ ଏଠି ଦେଖ, ମା କ'ଣ ନେଇକି ଆସିଲା ଦେଖ। ଦେଖ, ମୋ ପାଇଁ ଆସିଥିଲା ଜଳଖିଆ, ତମେ ଖାଇଦିଅ ଜଳଖିଆ। ଏଠି ମାମା ଦଉଛି ତମକୁ। ପଳେଇଆ ଟିକେ, ତାତିଯିବା ଟିକେ।
ତାତି ହେଇଗଲା ତମର? କାହିଁ ତାତି ହଉଛି? ଖାଇବା ପାଇଁ।
खाएंगे नहीं, खाया।
ଖାଇବ ନାହିଁ ଗଧ, ଖାଇବ ନାହିଁ, ଖାଲି ପାଣି ପିଇବ। ହଉ ବେବି, ତାକୁ ଦେଇଦିଏ ହାଲକା ଫୁଲକା, ମୁଁ ତାକୁ ନେଇ ପଳାଏ। ମୁଁ ବି ପଳେଇଲା ଖାଇବା। କ'ଣ ବାଜିଗଲା ଏଇଠି? ବାଜିଗଲା ଅଗଲା କଥା। ଦେଖିଲ, ମୋର ବି ପଳେଇଲା ଖାଇବା। ଏଇଠି ଦେଖ, କିଏ ଖାଇବ ଆଗୁ? ଆଗୁ କିଏ ଖାଇବ? ଗୋଟେ ପାଣି ଦେଇଦେ। ତ ଚାଲିଲି ସାଙ୍ଗମାନେ, ଟିକେ ଖାଇବା ପିଇବା ସାରିବି, ତାକୁ ନେଇକି ଯିବି ଚେକଅପ୍ ପାଇଁ। ଆଉ ଶୁଣିଲେ, ତମ ଦର୍ଶନ ସକାଳୁ ସକାଳୁ।
ଫ୍ରେଶ୍।
କ'ଣ ଶୋଇ ପଡ଼ିଛ ଆସିକି?
ଗରମ।
କିଲୋ ଖଣ୍ଡେ ଚଢ଼େଇ ଦେଇଛ। ଆସ ଟିକେ ଆୟୁଷ ଟିକେ ନେଇକି ଯିବା, ଟିକେ ଟିକେ ଛକରୁ ଟିକେ ମେଡ଼ିସିନ ଟିକେ ନେଇକି ଆସିବା। ଦେହଟା ଟିକେ ଭଲ ନାହିଁ ତ। ସକାଳୁ ସକାଳୁ କ'ଣ ହେଇଛି ନା, ଟିକେ କ'ଣ କହିଲୁ, ଜ୍ୱର ଟିକେ ହଠାତ୍ କାହିଁ ପଳେଇ ଆସିଲା। ମୁଁ ଆଉ ଟେନସନ୍ ପୁରା। ମୁଁ କହିଲି କାହିଁ କମୁନି, ହଠାତ୍ ଜ୍ୱରଟା ପଳେଇ ଆସିଲା। ଖାଇଲାନି ବି, ସବୁ ସକାଳୁ ସକାଳୁ ବାନ୍ତି କଲା।
ଟିକେ ବୋଉ ଯାଇଥିଲା ଟିକେ।
ଟିକେ ବୋଉ କୁଆଡ଼େ ଯାଇଛି? ପିନ୍ଧୁଛି, ଆସୁନ, ସେ ପିନ୍ଧିକି ଆସିବ। ଆଉ କ'ଣ ଖାଇକି ଆଇଛ ସକାଳୁ ସକାଳୁ?
ବରା ତରକାରୀ। ଯାଇଥିଲି ଥାନା ସାହି। ସେଠି ସବସ୍କ୍ରାଇବର ସବୁ ଦେଖା ହେଇଥିଲେ। ଟିକେ ଟିକେ ଛୁଆ, ସେ ଚିହ୍ନି ପାରୁନାହାନ୍ତି। କହନ୍ତି ତମକୁ ଦେଖିଲା ଭଳିଆ ଲାଗୁଛି। ମୁଁ କହିଲି ହଁ, ଦେଖିଥାଉ କୋଉଠି, ଏତେ ଚାରିଆଡ଼େ ବୁଲୁଛି ନା।
ସକାଳୁ ସକାଳୁ ବରା ତରକାରୀ ଖାଇ ପେଟ ଗରମ କରି ପଳେଇ ଆଇଛ।
ଗରମ ଥଣ୍ଡା ନା।
ବରା ତରକାରୀ କଲେ ତାହେଲେ ଥଣ୍ଡା ହେଉଛି ନା?
ବରାଟା ଥଣ୍ଡା ଛଣା ହେଇଥିଲା, ଗରମଟା ବାହାରିଥିଲା। ମୁଁ କହିଲି ଗରମକୁ ଗରମ ଦିଅନି, ଥଣ୍ଡାକୁ ଥଣ୍ଡା ଦିଅ।
ଆଉ ଚାଲ ତାହେଲେ ଆୟୁଷକୁ ଦେଖିକି ନେଇ ପଳେଇ ଆସିବା। ଆଉ ଦେଖିବା କ'ଣ କେମିତି ଭିଡ଼ିଓ ବାହାରୁଛି ଆଜି ଦିନର ଆଉ।
ଦେଖିବା ତ ଅଛି, ଆମ୍ବ ପରା ହବ।
କ'ଣ ଯିବା ପାଇଁ ରେଡ଼ି?
ରେଡି ତ।
ସେ ଘୁଁ ଦେଖିଦେଇକି ଆଉ ତା ଗୋଡ଼ ତଳେ ଲାଗୁନି। ତାକୁ ଆଜି ଘୁଁରେ ନବାନି, ସାଇକେଲରେ ନେଇକି ଯିବା। ଯିବ, ତାର କିଛି ନାହିଁ, ସେ ଯୋଉଥିରେ ପାଇବ ସେଥିରେ ବୁଲିବ।
ସାଇକେଲରେ ଯିବ ନା?
ନାନିକି ଦେଖିଲେ ଆଉ ଗୋଡ଼ ତଳେ ଲାଗୁନି ଆଉ।
ହିଲା।
ଚଷମା ପିନ୍ଧିଦିଅ।
ଚଷମା ପିନ୍ଧ, ପିନ୍ଧ।
ସେ ଜମା ପିନ୍ଧିବନି ବା, ସେ ଜମା ପିନ୍ଧିବନି। ତାର ମୁଁ କୋଉ ଦିନଠୁ ଆଣିଲିଣି ରେ ଭାଇ।
ଦେଖ ମତେ।
ଚାହିଁଲୁ, ପୁରା ମାସେ ହବ ଆଣିଲିଣି, ଜମା ପିନ୍ଧିବନି ସେ।
ଏପଟିଆ, ଏପଟିଆ।
ସେ କହିବ ତୁ ଟିକେ ପିନ୍ଧିଦେ।
ସବୁ ଦେଖାଯାଉଛି। ଚାଲ ଚାଲ, ଆସ ଆସ।
ଆୟୁଷ କ'ଣ ପିନ୍ଧିବ? ସୁନିଲ ଏକା ପିନ୍ଧିକି ଉଠିଲେଣି। ସେ ଜମା ପିନ୍ଧିବନି, ଖାଲି ପିନ୍ଧେଇବ। ଆସ ନା, ଆଗରେ ବସନି, ପୋକ ପଡ଼ିବ ଆଖିରେ, ପଛରେ ବସ। ବସିଲେ ଶୁଣିଲେ? ଆୟୁଷକୁ ମଝିରେ ବସେଇଦେଲ। ଯିବା, ବାଏ ବାଏ। ଟିକେ ବାଏ ବାଏ କରିଦିଅ। ଏପଟେ ବାଏ ବାଏ କରିଦଉନ। Bye bye.
2 hours later.
Finally ସାଙ୍ଗମାନେ, ମେଡ଼ିସିନ ଫେଡ଼ିସିନ କିଣାକିଣି ସରିଲା ହେଲା। ଆଉ ଡକ୍ଟର କହିଲେ କି ବେଶୀ କିଛି ନାହିଁ, ମାନେ ଏମିତି ଭାଇରାଲ୍ ଫିଭର ଟିକେ ଜ୍ୱର ଫର ହେଇଯାଇଛି, ମେଡ଼ିସିନ ଟିକେ କଣ୍ଟିନ୍ୟୁ କର, କମିବ। ଆଉ ତାକୁ ସେଠି ଡକ୍ଟର ଅଙ୍କଲ ଦେଇଦେଲେ ଟିକେ ଚକୋଲେଟ୍। ଦେଖନ୍ତୁ, ଗୋଟେ ପ୍ୟାକେଟ୍ ତାକୁ ଦେଇଦେଲେ, ସବୁ ତ ଫୋପାଡ଼ି ଦେଲା, ଲାଷ୍ଟକୁ ଗୋଟେ ଚିରି ଖାଉଛି। ଚାଲିଲୁ ହେଲେ ଘରୁ, ଖରା ହେଲାଣି, ଘରେ ଯାଇକି କଥା ହେଉଛି ଆଉ।
A few moments later.
ବାହାରେ ଏତେ ଜୋରେ ଖରା ହେଉଛି, କ'ଣ ଆଉ କହିବି। ଔଷଧ ସବୁ ନେଇକି ଘରକୁ ଗଲି, ଜଷ୍ଟ ଆସିଲୁ। ଆଉ ସେଠି ପୁପୁନିଆ ମା ହେରିକା ସାଙ୍ଗେ ଖେଳୁଛି। ଆମେ ଚାଲିଲୁ ଟିକେ ସାଉଣ୍ଡ ଗାଡ଼ିରେ କାମ ଅଛି। ଆଉ କାଲି ଯେହେତୁ, କାଲି ତ ନୁହଁ, ଆଉ 2 ଦିନ ଗଲେ, 2 ଦିନ ଗଲେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ ବାହାଘରିଆ। ଆଉ ଟିକେ ଆଉ ଭିଡ଼ ହେଇନି, ଷ୍ଟାର୍ଟ ହେଲା ଯେହେତୁ ଗୋଟେ ଦୁଇଟା ଖଣ୍ଡେ ହେଇଛି, ଭିଡ଼ ହେଇଯିବ। ସେଥିଲାଗି ଆମେ ଚାଲିଲୁ ଟିକେ ଜିନିଷପତ୍ର ଟିକେ ଚେକ୍ ଚାକ୍ କରିକି ଲୋଡ଼ ଲୋଡ଼ କରିକି ରେଡ଼ି କରିଦେବୁ, କାହିଁକିନା ଆସିଲେ ଯେତେବେଳେ ବି ଯାହା କାମ ଆସିବ ଆଉ ଛଡ଼ା ହେବାର ନାହିଁ। ଚାଲ।
ଗୋଡ଼େଇ ଗୋଡ଼େଇ ଧରିବି ସବୁ।
ଚାଲ ଫଟାଫଟ ସେ ଚାଲ, ଗାଡ଼ିରେ ମାଲ ଲୋଡ଼ କର, ଟେଷ୍ଟ ଟେଷ୍ଟ କରିଦେବା, ଛାଡ଼ିଦେବା। ଚାଲ ମା, ତୁ ଟିକେ ପୁଅକୁ ରଖ, ଆମେ ଚାଲିଲୁ। ପୁଅକୁ ନେଇ ଆସ। ଶୁଣିଲେ ଏରେ ସବୁ ନେଇକି ଗଲେଣି, ଫିଟିଂ କରି ଟେଷ୍ଟ କରିବା ଲେଟ୍ ହେଉଛି, ଖରା ବି ବାଜିଲାଣି। ଯାଅ, ମା ଡାକୁଛନ୍ତି, ନାନା ଘରୁ ଯିବ, ଯାଅ। ଦେଖୁନୁ ସେ କେଡ଼େ କେଡ଼େ ଚପଲ ପିନ୍ଧି ବୁଲିଲାଣି। ଯାଅ ଯାଅ, ନାନା ଘରୁ ଯିବ ବୁଲିବ, ଆମେ ସେପଟେ କାମ ସାରିକି ଆସୁ। ଯାଅ ମା, ତାକୁ ନେଇଯା।
ସେ ଚପଲ ରଖିଦେ, ଆ ମୁଁ କାଖେଇ ନେବି ଆ।
ଶୁଣିଲେ ଦେଖୁଛୁ ଟିକେ ଆୟୁଷକୁ କେଡ଼େ ଦୁଷ୍ଟ।
ଆ ଚପଲ ରଖିଦେ, ଆ ନାନା ଘରକୁ ଯିବା, ନାନା ଘରକୁ ଯିବା।
ଛୋଟ ପିଲା।
ନାନା ଘରକୁ ଯିବା।
ସେ ଜମା ମାନୁନି।
ମଜା ଓଡ଼ିଆରେ ପଡ଼ି ଗଜା।
ଆରେ ତ ବୋଉ।
ଜଗନ୍ନାଇ, ଆଜି ଏତେ ଦିନ ପରେ ଆଉ କ'ଣ ମୁଢ଼ି ଫୁଢ଼ି ଆସିଛି ବୋଧେ ନା?
ସେଠି ମନୁ ଅଛି।
ଏଇ ଯୋଉ ମୁଁ ତ ଆଇଥିଲି, ତମେ ନଥିଲ ଆଉ।
କ'ଣ କରିବା, ଆମେ ଯାଇଥିଲୁ କାମରେ ଆଉ।
ସିଆଡ଼େ ଯାଉଛନ୍ତି।
ଛୁଆ କ'ଣ କହୁଛନ୍ତି, ବାରିପଦା ମୁଢ଼ି ନା କୋଉଟା ମୁଢ଼ି?
ଏ ବାରିପଦା।
ବୋଉକୁ ଟିକେ ପଚାରିବ ମୁଢ଼ି ରଖିବ କି ନାହିଁ। ଆସିଛନ୍ତି କହ, ଜଗନ୍ନାଥ ଆଇଛନ୍ତି।
ମହାବାତ୍ୟା କେରଳରୁ ଆଉଛି।
କେବେ କୁଆ?
ବାତ୍ୟା ଯୋଉଠି ହେଲା 99ରେ, ଆଉ ଲୋକ ଜାଣିଥିଲେ କି ଏମିତି ହବ ବୋଲି।
ଭେରାଇଟି ଫେରାଇଟି ସବୁ କ'ଣ ଆଣିଛ?
ମୁଢ଼ିକି ଆସିଛି, ବୁଟ ଭଜା ହେଇଛି।
ଏଇ ଯୋଉ ଗୋଲ ଗୋଲ ଚକ୍ରି ଟାଇପ୍ର ମିଠା ମିଠା ଲାଗେ, ସେଇଟା ନା ଆଣିନ?
Rose cake.
Rose cake.
ଆସ।
ଆଣିନ? ରୋଜ୍ କେକ୍ ଆଣିନ?
ରୋଜ କେକ୍ ଆଜି ଆଣିବ।
ଆରଥରକୁ ମୋ ପାଇଁ 2-3 ପ୍ୟାକେଟ୍ ଆଣିଦିବ ସେଥିରୁ।
3-4 ପ୍ୟାକେଟ୍ ଆଣିବ।
ହେଲା, ମୋର 2 ପ୍ୟାକେଟ୍ 3 ପ୍ୟାକେଟ୍ ଦରକାର ସେଇଥିରୁ। କ'ଣ ଟୋକା ଗୁଡ଼ା ହେଇଛ, ବକ୍ସ ଉଠେଇ ପାରୁନ? ପୁପୁନି ସିଆଡ଼େ ଲୁଚିକି ପଳେଇଲାଣି। ଉଠାଅ, କାନ୍ଧେଇ ଦବ। ଶୁଣିଲେ ଦେଖ କେମିତି ଗୋଟା ଗୋଟା ବକ୍ସ ଏକା ଟେକି ଦେଉଛି। ଭାଇ, ତମର ଏତେ ପାୱାର କେଉଁଠୁ ହେଉଛି?
ସେ ମୁଁ ଛୋଟବେଳେ କ'ଣ ହେଲା କହିଲା, ଗାଈ କ୍ଷୀରର ଅଧିକା ପିଇଥିଲି ତ, ସେ ଯୋଉ ବଳବାର ଟିକେ ଅଧିକା ହେଇଯାଇଛି ଆଉ।
ହଉ ଚାଲ ଚାଲ, ଦିଅ ପୁପୁନି, ଆ ଦିଅ ବଡ଼ା ହାତକୁ।
ଇଏ ମଲା ଗାଈ କ୍ଷୀର ପିଇଥିଲା।
5 hours later.
ତ ସାଙ୍ଗମାନେ, ଏବେ ଜଷ୍ଟ ଗାଧେଇ ପାଧେଇ ଆସିଲି। ତ ଏବେ ଟାଇମ୍ ପାଖାପାଖି 4ଟା। ଆଉ ଭାଇ ଏରିଆ ଆମର ଖାଇ ପିଇକି ଶୋଇକି ଉଠିଲେଣି। ଜଷ୍ଟ ହେଲେ ମୁହଁ ଧୁଆ ଧୋଇ ଚାଲିଛି। ଆଉ ମୋର ଟିକେ ଲେଟ୍ ହେଲା, କାହିଁକିନା ଭଲ ଲାଗିଲାନି। ସେପଟେ ବି ଆୟୁଷ ବି ଆଜି ଟିକେ ହଇରାଣ କଲା, କାହିଁକିନା ଯେହେତୁ ତାକୁ ଜ୍ୱର ଫର ହେଇଥିଲା, ଆଉ ଖାଇବା ପିଇବା ଟିକେ ହଇରାଣ କଲା। ତ ସେଥିଲାଗି ସେପଟେ ତାକୁ ଯାଇକି ମେଡ଼ିସିନ ଫେଡ଼ିସିନ ଦେଲି। ଆଉ ଏପଟେ ସାଉଣ୍ଡ କାମ ଚାଲିଥିଲା, ସଇଲା। ଏମିତି ହେଇକି ମୋର ଆଜି ଗାଧେଇବା ଲେଟ୍ ହେଇଗଲା, ସେଇ 4ଟା ପାଖାପାଖି ହେଇଗଲା, ସେଇ 4ଟା 10-15 ହେଲା। ସେପଟେ 4-7 ଗାଡ଼ିର କାମ ସରିଗଲାଣି ସବୁ।
ସେ ଗାଡ଼ିଟା ଆମେ ଘୋଡ଼ିଆ ପଡ଼ିଆ କରିଦେଇଛୁ। ତ ଚାଲୁ, ଆଇଚର ହାଲକା ଫୁଲକା କାମ ଅଛି, ସାରିଦେଲେ ଟେନସନ୍ ଫ୍ରି ନା। ଆଉ 2-4 ଦିନ ଗଲେ ଯେହେତୁ ପ୍ରୋଗ୍ରାମ୍ ଆରମ୍ଭ, ତ ଲାଗି ଲୁଗି ସବୁ ସାରିବାକୁ ହିଁ ପଡ଼ୁଛି। ତ ଚାଲୁ, ଦେଖାଯାଉ କେତେବେଳେ କାମ ସରୁଛି। ମାଡ଼ି ଚାଲ, ମାଡ଼ି ଚାଲ, ସନ୍ନ୍ୟା ଦଳ ମାଡ଼ି ଚାଲ।
ଉଠିଲେ କ'ଣ ଆଉ ବଳ ପାଉନି।
ବଳ ସବୁ କୁଆଡ଼େ ଗଲା କି ତମର?
ନିଦରେ ଚାଲିଗଲା।
କାହିଁ ଏତେ ଶୋଉଥିଲ? ଦ୍ୱିପହରେ ଜମା ଖାଇକି ଶୋଇବନି। ଯଦି ଶୋଇପଡ଼ିବ ମାନେ ପୁରା ଗଲା, ସେ ଦିନଟା ପୁରା ବେକାର। ଆଉ ଶୀତ ଦିନ ହେଇଥିଲା ତ ଆଉ ମାନେ ଆଉ ଉଠିବାକୁ ଇଚ୍ଛା ହବନି, ଖାଲି ଜର ଜର ଲାଗିବ। ତମ ସେଇଠି ଶୋଇପଡ଼।
ହାଲିଆ ଲାଗେ।
A few moments later.
ଯାହା ହଉ, କାମ ସରିକି ଟେନସନ୍ ଫ୍ରି ନା ଭାଇ? ଏଥର ଖାଲି କଲ୍ ଆଇଲେ
ପାଣିରେ ହାତ ଦେଇ ଯିବ ଆଉ କଲ୍ ଆଇଲେ।
ଲୋକନୁ ଜରି ପଡ଼ିଗଲା। ଗାଡ଼ି କାମ ତ ସଇଲା ଦେଖିଲେ। ଏବେ ଆସିଛୁ ଟିକେ ଆମ୍ବ ଟିକେ ଗଛ ତୋଳା ହବ, କାହିଁକିନା ମାନେ ମାଙ୍କଡ଼ଙ୍କ କଥା କୁହନ୍ତୁନି।
କେଡ଼େ କେଡ଼େ ଆମ୍ବ।
ଆମେ ତ ସେପଟେ କାମରେ ବ୍ୟସ୍ତ ରହୁଛୁ, ସେପଟୁ ଗଛରୁ ଗୋଟେ ଗୋଟେ ଚଲେଇକି ତଳେ ପକେଇବାରେ ବ୍ୟସ୍ତ। ଆଉ ଶୁଣିଲେ ଗଲେ କି ନାଇଁ, ଆମ୍ବ ଅଧା ଅଧି ପାଖାପାଖି ତୋଳିଦେବା। ତୋଳି ବରଂ ଆମ୍ବୁଲ କରିଦେଲେ ଲାଭ ଅଛି। ଆଉ ଯେତିକି ଯାହା ଟିକେ ହାଲକା ଫୁଲକା ଥିବ, ତାକୁ ଦେଖିବା, ବାଲି ଦେଖି କୋଉଠି ଗୋଟେ ପଚେଇବାକୁ ପଡ଼ିବ ଆଉ, ନା କ'ଣ ଭାଇ? ଆଉ ମାଙ୍କଡ଼ ଭାଇ ସବୁ ଭିଡ଼ି ଭାଡ଼ି ଧୂଆଁ କରିଦେଉଛନ୍ତି।
ପିଲାଦିନେ ଏଇ ଆମ୍ବ ପାଇଁ କେତେ କଳି, ଆଜି ଆମ୍ବ ପାରୁଛେ ଏଇଠି ପାଖରେ, ଆଉ କଳି କାଇଁ? ଆ ବାରି ତା ବାରି ପଶିଲେ ଯୋଉ ସଦା।
କ'ଣ କରିବା? ସେତେବେଳ ସ୍ମୃତି ଭାଇ କହିଲେ ନ ସରେ। ଏ ବାଗେଇ ତୋଳ, ନିଜ ମୁଣ୍ଡରେ ହିଁ ପଡ଼ିବ। ହଁ, ଦେଖି ଦେଖି, କୋଉଠି ସେ ଉପର ପେନ୍ଥା ତୋଳୁଛୁ ନା କ'ଣ? ଦେଖି, ଏ ଭାଇ, ଏଠି ଗୋଟେ ନାଚି ଦେଇଛି, ଦେଖିକି ଦେଖିକି।
ଡବଲ ଆମ୍ବ ଗଲା, ଡବଲ ଆମ୍ବ।
କାଇଁ, ଏଇଟା ପାଚିଛି ନା ପାଚିନି? ଏଇଟା ହାଲକା ପାଚିଛି ନା? ଏଇଗୁଡ଼ା ଦେଖିକି ବାଲିରେ ପଚେଇଦବ, ବଢ଼ିଆ ଲାଗିବ। ହଁ, ଶୁଣିଲେ ତମେ ରସି ଲଗେଇ ଚଢ଼ିବ ନା କ'ଣ ଗଛରେ? ମୁଁ ଭାବୁଥିଲି ତମେ କାଟେଣିରେ ଭିଡ଼ିବ ବୋଲି।
ମୂଳଟା ଟିକେ ମୋଟା ଅଛି ତ ଚଢ଼ି ହବନି, ଏଇ ରସି ମାରି ଚଢ଼ି ହବନି।
ବାଗେଇ ଚଢ଼ି ପାରିବ ତ? ଗଛ ଚଢ଼ା ଶିଖିଛ ନା ଶିଖିନ?
ଶିଖିଛି ଆସ୍ତେ ଆସ୍ତେ ଆଉ।
ବାଗେଇ ଚଢ଼ିବ, ନହେଲେ ଯଦି ଖସିବ ପୁରା ସିଧା ତଳୁ ଉପରେ। କ'ଣ ତମ ରସି ପାଉନି? କାଇଁ, ଆଜି କ'ଣ ଖାଇନ କି? ହଁ, ଶୁଣିଲେ?
ଖାଇଛି ନା, ଖାଇଛି ଯେ ବଳ ଟିକେ ସନ୍ଧ୍ୟାବେଳଟା ତ ଏ ଆପେ ବଳ କମି ଯାଉଛି ଆଉ।
ଆଉ ତମ ପାଇଁ କ'ଣ ପୂର୍ବ ଭିଡ଼ିଓରେ ସ୍ପେଶାଲ କମେଣ୍ଟ ଆସିଥିଲା?
ସ୍ପେଶାଲ?
ହଁ।
ହଁ, ତାହେଲେ ରେଡ଼ି ଆଉ।
କହିଥିଲେ କି ସ୍ପେଶାଲ ଲୋକ ଜଣେ କହିଥିଲେ କି ସୁନୀଲ ଭାଇଙ୍କୁ କହିବ ଆମ ନାଁ ଧରି ଟିକେ ଭିଡ଼ିଓରେ କହିବେ।
ନାଁଟା ତ ମୋର ଟିକେ ମନେ ପଡ଼ୁନି।
ହଁ।
ମନେ ପଡ଼ିଲେ କହିବି ଆଉ। ଆମ୍ବ ଯଦି ହବ ପଠେଇଦେବି। ପଡ଼ିଛି ଏଥର ଆଉ। ନା ଧରି ଧରି ଆମ୍ବ ପଡ଼ିଗଲା ଆଉ।
ଆଉ କ'ଣ ଦରକାର?
ଆଉ କ'ଣ ଦରକାର? ଏ କାଟିନି ଆଣ, କାଟିନି ଆଣ, କାଟିନି ଆଣ।
ଏ ଉପର ବାଟେ ଚଢ଼ିବ ନା ତଳ ବାଟେ?
ଏଇ ତଳ ବାଟେ ତାର। କାଟିନି ଆଣ।
କେଜେ ନାଚିଛି କିରେ ଉପରେ?
ଲୋକମାନେ ଚଢ଼ି ପାରିବ ତ?
ମାଙ୍କଡ଼ଙ୍କ ଉପରେ ରଜ ହଉଥିଲା ହଁ।
ହୁଁ, ମୋ ଫୋନ୍ ରଖ।
ରଖିବି ନା ତାଙ୍କୁ ଦେଇଦେବି?
ନାଇଁ, ଏ ରସିଟା ଆଣ, ରସିଟା। ଏ ଲୋକ ନା, ରସିଟା ଆଣ। ହେ, ଆରେ ରସିଟା ଆଣ।
ତୁ ସେଇଟା ଅନ୍ୟରେ ବ୍ୟସ୍ତ, ରସି କ'ଣ ଆଣିବ, ଅନ୍ୟରେ ବ୍ୟସ୍ତ।
ହଁ, ସେଠି ଆଣ, ସେଠି ଅଗରେ ଅଛି। ସେଠି ଆଙ୍କୁଡ଼ିଆ ଲଗେଇଦେଲେ ସାଙ୍ଗେ କିନା। ହଁ, ଆଚ୍ଛା ଆଚ୍ଛା।
ଭିଡ଼ି ଆଣ, ବାଗେଇ ଭିଡ଼ି ଆଣ।
ଆଚ୍ଛା ଆଚ୍ଛା, ବାଗେଇକି ବାପା କହିଲେ ଚାଞ୍ଚି ହେଇଯିବ ସବୁ।
ଆରେ ସେ ଚଢ଼ା ଶିଖିଛି ରେ ଶୁଣିଲି।
ଚଢ଼ା ଟୋକାଟା ସିଏ ଆଉ ଛାଡ଼ି ପାରିବ। ହଁ, ବାଗେଇକି।
ଆଉଲେ।
ରସି ବାପା ଛାଡ଼େ।
ସେ ଆସିପାରିବ ରେ?
ରସି ସହ କଣ ନେଇ?
ସେ ଆସିପାରିବ ରେ ଅନଲି?
ଆସିବ, ଆସିବ, ଆସିବ।
ସେ କ'ଣ ପେଟେ?
ବାକି ଦେଖିବ, ରସି ଫସି କଣ ଛିଣ୍ଡେଇକି ନେଇ ପଳେଇଲାଣି ଆଉ।
ହାଉଲେ ଦେଖିକି ସୁନିଲ ଭାଇ, ଦେଖିକି ଚାଲ। ବଜରଙ୍ଗ ବାଲିଙ୍କୁ ମୁଣ୍ଡିଆ ମାରି ଯାଅ। କେତେଟା ପାଚିଛି ଦେଖି, ଭଲ ଅଛି ନା ଖଟା ବା? ଏ ବାଗେଇକି ମୋ ମୁଣ୍ଡରେ ପଡ଼ିବ। ଦେଖି, ଦେଖ ପୁରା ପାଚି। ରେଡ଼ି ଆଉ ଏଇଟା ଚଳୁ କରିବା ଆଉ। ଓ ଦେଖନ୍ତୁ ତ, ଚାଲି ଆଗ ଧୋଇକି ଆଗ ଟେଷ୍ଟ କରେ। ସୁନିଲ ଭାଇ, ତମେ ତୋଳ, ଅନିଲ ମୋର ଉଡ଼ଉଛୁ। ମାନେ ପାଚିଲା ପାଚିଲା ପୁରା ଦୁଇଟା ବାଛିକି ଆଣିଛି। ମିଠା ଅଛି।
ମିଠା।
ମୋ ପାଳି ଦେଖିବା। ତା ଉପରଟା ଫୋପାଡ଼ି ଦେଲୁ ଟି, ନହେଲେ ଯିବ ଖାଇଯିବ ପୁରା। ଦେଖନ୍ତୁ ଭିତର ଖାଲି ଟିକେ ଦେଖନ୍ତୁ। ଶୁଣିଲି କ'ଣ ହେଇଛି କିରେ? ପୁରା ନଙ୍ଗା ମିଠା।
ଦେଖନ୍ତୁ, ପୁରା ଭିତରେ ଦେଖନ୍ତୁ, ହେଲା ପୁରା ପୁରା ଦେଶୀ ଗଛ ପାଚିଲା ଆମ୍ବ ହେଲା। ଆଜିକାଲି ତ ପୁରା ଫାର୍ମରେ ପଚଉଛନ୍ତି, ଇଏ କରିକି ସ୍ପ୍ରେ ଫ୍ରେ ମାରିକି କାର୍ବାଇଡ଼ ଦେଇ ପଚଉଛନ୍ତି। ଆଁ ଭାଇ, ଟେଷ୍ଟ କ'ଣ କହିବି ଭାଇ, ଦେଖନ୍ତୁ। ଆମ ଆୟୁଷକୁ ଭାରି ଆମ୍ବ ପସନ୍ଦ। ଦେଖିବା, ଆଦରୁ ଆଉ ଟିକେ ଭଲସେ ପଚେଇ ଦେଲେ, ଆଉ ଟିକେ ନରମ ହେଇଗଲେ ସେ ଖାଇବାକୁ ପସନ୍ଦ କରିବ। କାହିଁକିନା ଗଛ ଆସିଲେ ଆମେ ସିନା ଚୋବେଇ ଖାଇଦେବୁ, ସେ ଖାଇପାରିବନି।
ଆଉ ଗୋଟେ ପାଚିଲା ପଡୁଛି।
ଆଉ ନା, ପୁରା ପାଚିଗଲେ ଆୟୁଷ ଖାଇବ, ସେ ହେଲେ ଜମା ଖାଇପାରିବନି। କାହିଁକି ତା ପାଟି ମାନେ ଇଏ ଟିକେ ଟାଣ ଟାଣ ତ ଲାଗୁଛି, ତା ମିଠା ଲାଗୁଛି କିନ୍ତୁ ଟିକେ ଟିକେ ହାଲକା ଟାଣ ଅଛି। ପୁରା ପାଚିଗଲେ ସେ ଉଡ଼େଇବ। ଆଉ ପାଣି ଆଣିଛୁ ନା? ତ ଟିକେ ପେଇ ଦେ। ହେଲେ ଜଷ୍ଟ ଆୟୁଷ ବାବୁ ଉଠିକି ଆସିଲେ, ନିଦ ଛାଡ଼ିନି ଏପର୍ଯ୍ୟନ୍ତ। ମେଡ଼ିସିନ ଦ୍ୱିପହରେ ସବୁ ଖାଇଥିଲା ଜର ଔଷଧ। ମୁଁ ତ ଗୋଟେ କାମରେ ବ୍ୟସ୍ତ ରହିଲି ସବୁ
ଜର ଔଷଧ କଣ ଖାଇଥିଲା? ଜର ଔଷଧ ସେତେବେଳେ ଖାଇଥିଲା ବା।
ନା, ଆଣ୍ଟିବାୟୋଟିକ୍ ଖାଇଥିଲା ତ।
ଆଣ୍ଟିବାୟୋଟିକ୍।
ଯାହା ହଉ।
ବାନ୍ତି ଦେଇନଥିଲା।
ଯାହା ହଉ, ଭଲ ହେଇଗଲା, କେତେ ବଡ଼ କଥା। ଆଉ ହାଲକା ହାଲକା ଉଷୁମ ଅଛି, ଆଉ 2-3 ଦିନ ଲାଗିବ ରିକଭର ହେବାକୁ। ସେତିକି ପାଣି ଥାଉ, ସେତିକି ଥାଉ, ଟିକେ ଆଉ ଟିକେ ଯାଉ। ସେଠି ଜ୍ୱର ହେଇଛି ତ, ସେ ଶୀତ ଲାଗୁଛି, ଟିକେ ଥରା ଉଠୁଛି ଟିକେ ଟିକେ ବେଳେବେଳେ। ଡିଜେ କାହିଁ? ଡିଜେ କିଏ ବଜେଇବ? ଡିଜେ ପୁପୁନି କାକା ବଜେଇବ। ଆଉ ଆୟୁଷ କେମିତି ନାଚିବ? ଆୟୁଷ, ଟିକେ ସାଙ୍ଗମାନଙ୍କୁ କହିଦେଲ, ମୋ ଦେହ ଭଲ ଲାଗିଲାଣି, କହିଦିଅ, କହିଦିଅ, କହ ବାଏ, କହିଦିଅ ବାଏ। ସେ ବ୍ୟାଗରେ ଜାଗା ହବ ନା ଅଖା ଆଣିବି? ବ୍ୟାଗରେ ଜାଗା ହେଇଯିବ ତ ସବୁ? ଆଉ ଗୋଟେ ଅଖା। ଆଉ କ'ଣ ଶୁଣିଲେ, ସେପଟେ ଆଉ ଅଛି ନା ଆଉ କ'ଣ ଅଖା ଫଖା ଆସିବ? ହଁ, ଖୋଜ ଖୋଜ, ମୁଁ ଆଉ ଗୋଟେ ଅଖା ଧରିକି ଆସେ ହେଲା। ଅନିଲ ତ ଏ ବ୍ୟାଗରେ ପୁରେଇ ଦେବୁ ଏତେ ଯାହା ଜାଗା ହବ, ଆଉ ବାକି ମୁଁ ଅଖା ଧରି ଗୋଟେ ପଳେଇ ଆସୁଛି। ଆଉ ଆସି ଗୋଟେ ବାଏ କରିଦିଅ, ବାଏ।
ବାଇ କରିଦିଅ।
ମୋ ଦେହ ଭଲ ନାହିଁ, ମୁଁ ଶୋଇକି ଉଠିଲେ ଆର ବ୍ଲଗ୍ରେ ଦେଖା ହବା। ଆମ୍ବ ଖାଇବ ବୋଲି କହୁଥିଲ, ଖାଉନା? ଖଟା ଲାଗୁଛି ମୋତେ ପୁରା, ମୁଁ ଯେଉଁଟା ଖାଇଲି ପୁରା ମିଠା ଲାଗିଲା। ତ ଚାଲିଲୁ ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଠି ରଖୁଛୁ ନା କ'ଣ ଶୁଣିଲେ?
ହଁ, ଏଇଠି ଆମ୍ବ।
ଆୟୁଷର ଦେହ ଭଲ ନାହିଁ, ସେ ତା ମାମା ସାଙ୍ଗେ ପଳେଇଲା, ଆମ ସାଙ୍ଗେ ବୁଲୁଥିଲା, ହେଲେ ଜଷ୍ଟ ପଳେଇଲା। ତ ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ ହଁ।
କମେଣ୍ଟ, ସେୟାର କରିବେ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍।
ରହିଲୁ, ପୁଣି ଭେଟ ନେକ୍ସଟ ଭିଡ଼ିଓରେ।
ଜୟ
ଜୟ ଜଗନ୍ନାଥ।
ପେଡଲେ ମାରି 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 ପାଦର ପାରାଗନ।